Jay Jagannath friends, welcome back to my channel. Friends, ଆମେମାନେ ସବୁ ସାଙ୍ଗ ତ ମିଶିକି ଯାଇଥିଲୁ ପୁରୀ। ଆଉ ସେଠୁ କେଉଁଠି କେଉଁଠି ବୁଲିବା ପାଇଁ ଗଲୁ, ସେଇଟା ତ ଆପଣମାନଙ୍କ ପାଖରେ ସେୟାର କରିବା ଉଚିତ। ଚାଲନ୍ତୁ ଦେଖିବେ ନାଇଟ୍ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ପୁରୀରେ। ଆଉ ବହୁତ କଷ୍ଟରେ ବି ଆମେ ଦେଖିଲୁ। ପ୍ରାୟ 2 ଦିନ ରହିଲୁ ଆମେ, 3 ଦିନ ଆକ୍ଚୁଆଲି ରହିଲୁ କେବଳ ଏକାଦଶୀ ଦର୍ଶନ କରିବା ପାଇଁ। କିନ୍ତୁ ସକାଳୁ ସକାଳୁ ପଳେଇ ଆସିଲୁ। ଏତେ ଖରା ଗରମରେ ଆମେ ପ୍ରାୟ ଏତେ ଟାଇମ୍ ବ୍ୟସ୍ତତା ଭିତରେ ରହିପାରିଲୁ ନାହିଁ। ସେ 2 ଦିନ ଯେଉଁ ରହିଲୁ, ମହାପ୍ରଭୁଙ୍କୁ ଖୁବ୍ ଆନନ୍ଦରେ ଦର୍ଶନ କରିଛୁ ଆଉ ବହୁତ ପାଖରୁ ବି ଦର୍ଶନ କରିଛୁ। ବହୁତ ଖୁସି ଲାଗିଲା ଦେଖିକିନା। ଜଗାର ଡୋରି ଥିଲା ବୋଲି ଆମେ କେବେଠୁ ବାହାରୁଛୁ ଯିବୁ ବୋଲି, ଯାଇପାରୁନଥିଲୁ। ଯାହା ହଉ ସାଙ୍ଗମାନେ, ଆମେମାନେ ତ ଜଗାର ଦର୍ଶନ ସାରି ଫେରିଲୁ। ତାପରେ ଆମେ ଗଲୁ ବୁଲିବା ପାଇଁକି ଲୋକନାଥ। ଚାଲନ୍ତୁ ଦେଖିବେ ଆମେ କେତେ କଷ୍ଟରେ ଗଲୁ, କେତେ ମଜାମସ୍ତି କଲୁ ସମୁଦ୍ରରେ। ଆପଣମାନେ ଜାଣିଥିବେ, ଯେଉଁମାନେ ପୁରୀ ଯାଉଥିବେ, ସମୁଦ୍ର କୂଳରୁ ଆସିବାକୁ ଜମା ବି ଇଚ୍ଛା ହେବ ନାହିଁ। ସେ ଭିଡ଼ିଓଟା ମୁଁ ନେକ୍ସଟ ପାର୍ଟରେ ଦେବି। ଏଇଟା ମୋର ପୁରୀର ସେକେଣ୍ଡ ଭିଡ଼ିଓ। ଥାର୍ଡ଼ ଭିଡ଼ିଓରେ ଦେଖିବେ ଆମେ କେତେ ପାଣିରେ ପଡ଼ିଛୁ। ସମୁଦ୍ର ଲହଡ଼ିରେ ମାନେ ଉଠି ବି ପାରୁନଥାଉ, ଏତେ ଜୋର ଟାଣିକି ନେଇଯାଉଥାଏ ଭିତରକୁ। ପୁଣି ସାଙ୍ଗମାନେ ଘୋଷରା ଘୋଷଡ଼ି ହେଇକି ପୁଣି ଆସୁଥାଉ କୂଳକୁ। ସେ ମଜା କଥା ମନେ ପଡ଼ିଲେ ବହୁତ ହସ ଲାଗୁଛି। ଆଉ ମୋ ସାଙ୍ଗମାନେ ବି ଭିଡ଼ିଓ ଦେଖିଲେ ହସିବେ, କାରଣ ସେ ନିଶ୍ଚୟ ଜାଣୁଥିବେ ଯେ ଆମେ ଗୋଟେ ମେମୋରି ଆମ ମନରେ ରହିଗଲା ଯେ କେତେ ମସ୍ତି କରିକି ଆମେ ଆସିଛୁ। ହଉ ସାଙ୍ଗମାନେ, ଆପଣଙ୍କ ଟାଇମ୍ ୱେଷ୍ଟ ନ କରି ଜଗାର ଦର୍ଶନ ତ ବାହାର ପଟୁ କରିହେବନି, କାରଣ ଫୋନ୍ ତ ଆଲାଉ ନାହିଁ। ଆପଣମାନେ ଜାଣିଥିବେ, ଯେଉଁଠି ଥିଲୁ, ଯେଉଁ ଲଜ୍ରେ, ଆମେ ସେଇଠି ହିଁ ସୁଟ୍ କରିଛୁ। ଆଉ ଯାହା ବଡ଼ ଦାଣ୍ଡରେ ମାର୍କେଟ ଗଲାବେଳେ ଫୋନ୍ ପାଖରେ ଥାଏ, ସେତିକି ବେଳେ ସୁଟିଂ। ହଉ ଫ୍ରେଣ୍ଡସ୍, ରଖୁଛି। ଜୟ ଜଗନ୍ନାଥ। ଏଠୁ ସରିଲା। ମିଲି ଆମକୁ ଖାଇଗଲେ। ମନ୍ଦିର ପାଖରେ ପୁରା ଆମେ ଏପଟେ ପଶ୍ଚିମ ଦ୍ୱାରରେ ରହୁ। କେତେ ଲେଖା? ହଁ।
ହଁ, ଆଣିଛ?
ଆଣିଥିଲୁ।
ବଇଟା ଯଦି ଆଣିଥିବ, ବଇଟା ପତ୍ରରେ ଦେଇଦିଅ।
ଭଲ ଉଠିବ ଯେମିତି ଲୋକନାଥ ମନ୍ଦିର। ହଉ ପ୍ରଭୁ, ସବୁ ତମ ଇଚ୍ଛା, ଆସିଲୁ ତମ ଇଚ୍ଛା ଥିଲା।
ଚାଲ, ସେଠି ଗୋଟେ ବସିବା ନା ଟିକେ, ଚାଲ ଟିକେ ନା ବସିକି ଯିବା।
ମନ୍ଦିରରେ ପାର୍ବତୀ ମନ୍ଦିର କିନ୍ତୁ କହୁଛନ୍ତି।
କେମିତି କରୁଛି? ଏଇଠି ଉଠେଇବ ଛାଇରେ। ଗୀତୁନି ପକେଇଦବ, ଏଇ ପ୍ଲେଟ୍ ପକେଇଦବ।
ଆଗ ଉଠେଇଦେ ଗୋଟେ, ତାପରେ ତିନିଟା ଉଠେଇଦେ, ତିନି ଜଣିଆ।
କ୍ୟାମେରା।